ନମସ୍କାର, ଜୟ ଜଗନ୍ନାଥ। ଆମ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଗାଈ ଠାରୁ ଜାଣନ୍ତୁ ମଣିଷ ଗରିବ କ'ଣ ପାଇଁ ହୋଇଥାଏ। ଏହା ଏକ ଜ୍ଞାନବର୍ଦ୍ଧକ କାହାଣୀ। କେବେ ଗରିବ ରହିବ ନାହିଁ। ଗାଈ ମାତା କହିଲେ, ମନୁଷ୍ୟ ଗରିବ କ'ଣ ପାଇଁ ହୋଇଥାଏ? ସାଙ୍ଗମାନେ, ଏହି କଥା ପୁରାତନ କାଳରୁ ସତ୍ୟ। ଏହାକୁ ଧ୍ୟାନ ଦେଇ ଶୁଣନ୍ତୁ ଏବଂ ସମ୍ପୂର୍ଣ୍ଣ ଶୁଣନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ। ଆମ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିବେ, ଯାହାଫଳରେ ଆମ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖେ ସର୍ବପ୍ରଥମେ ପହଞ୍ଚି ପାରିବ। ଆଜିର ଏହି କାହାଣୀ ପ୍ରେରଣାଦାୟକ। ଏହାକୁ ଶୁଣିଲା ପରେ ଆଉ କୌଣସି ମଣିଷ ଆଉ ଗରିବ ରହିବେ ନାହିଁ। କଥାରେ ଅଛି, 33 କୋଟି ଦେବୀ ଦେବତାଙ୍କ ଆଶୀର୍ବାଦ ଗାଈ ମାତାଙ୍କୁ ମିଳିଛି ଏବଂ ଦେବୀର ମାନ୍ୟତା ମିଳିଛି। ଗାଈକୁ ମନୁଷ୍ୟର କଲ୍ୟାଣ ପାଇଁ ଗଢ଼ା ହୋଇଛି। ସାଙ୍ଗମାନେ, କୁହାଯାଏ ଯେତେବେଳେ ଦେବତା ଏବଂ ରାକ୍ଷସଙ୍କ ମଧ୍ୟରେ ସମୁଦ୍ର ମନ୍ଥନ ହୋଇଥିଲା, ସେତେବେଳେ ବହୁ ରତ୍ନର ଉଦ୍ଭାବନ ହୋଇଥିଲା। ସେଥିମଧ୍ୟରୁ ଗାଈ ରତ୍ନ ହେଉଛି ଏକ ଅନ୍ୟତମ ମୂଲ୍ୟବାନ ରତ୍ନ। ଆଜିର ଏହି କାହାଣୀ ଗାଈ ମାତାର କାହାଣୀ। ଏହାକୁ ସମ୍ପୂର୍ଣ୍ଣ ଶୁଣନ୍ତୁ, ନହେଲେ ବୁଝିପାରିବେ ନାହିଁ। ସେଥିପାଇଁ ଏହାକୁ ଧ୍ୟାନ ଦେଇ ଶୁଣନ୍ତୁ। କାହାଣୀ। ସାଙ୍ଗମାନେ, କାହାଣୀଟି ବହୁ ପୁରାତନ କାଳରୁ। ଗୋଟେ ଛୋଟ ନଗର ଥିଲା। ସେହି ନଗରରେ ଜଣେ କୃଷକ ତାର ସ୍ତ୍ରୀ ସହିତ ରହୁଥିଲେ। କୃଷକ ଜଣକ ବହୁତ ଗରିବ ଥିଲେ। ଦୁଇ ଓଳି ଖାଇବା ବି ଅସମ୍ଭବ ହୋଇପଡ଼ୁଥିଲା। ଏହିପରି ସମୟ ବିତି ଚାଲିଲା। କୃଷକର ଗୋଟେ ପୁଅଟିଏ ହେଲା। ପୁତ୍ର ହୋଇଥିବାରୁ କୃଷକର ଘର ଖୁସିରେ ଭରି ଉଠିଲା। ହେଲେ କୃଷକ ତାର ଘର ଖୁସିରେ ଉଲ୍ଲାସିତ ହେଲା। ସମୟ ଅନୁସାରେ କୃଷକର ପୁତ୍ର ଧୀରେ ଧୀରେ ବଡ଼ ହେବାକୁ ଲାଗିଲା। ବଡ଼ ହେବାରୁ ପୁତ୍ରକୁ ଅଧିକ କ୍ଷୀରର ଆବଶ୍ୟକ ପଡ଼ିଲା। ହେଲେ କୃଷକ ପାଖରେ ଏମିତି କୌଣସି ପଶୁ ନଥିଲା, ଯାହାଠାରୁ କ୍ଷୀର ଆଣି ସେ ପୁତ୍ରକୁ ପିଇବା ପାଇଁ ଦେଇପାରିବେ। ଏହା ଭାବି କୃଷକଟି ବହୁତ ଦୁଃଖୀ ଏବଂ ଚିନ୍ତିତ ହୋଇପଡ଼ିଥିଲା। ସେ ଏହି ଚିନ୍ତାରେ ଥିଲା କି କିପରି ତାର ପୁତ୍ରକୁ କ୍ଷୀର ଖାଇବା ପାଇଁ ଦେବ। ଏହାପରେ ସେ ତାର ସାଙ୍ଗ ମିତ୍ର ପାଖକୁ ଗଲା ଏବଂ ସେ ତାର ମିତ୍ରକୁ ଯାଇ କହିଲା ଯେ ମୋ ପାଖରେ ଏମିତି କୌଣସି ପଶୁଟିଏ ନାହିଁ, ଯାହାଠାରୁ ମୁଁ ଟିକେ କ୍ଷୀର ଆଣି ମୋର ପୁତ୍ରର ଭୋକ ମାରିପାରିବି। ଏହାପରେ କୃଷକର ମିତ୍ର କୃଷକକୁ ଗୋଟେ ଉପଦେଶ ଦେଲେ। କହିଲେ, ଶୁଣନ୍ତୁ, ଏହି ପାହାଡ଼ ପାଖ ଜଙ୍ଗଲରେ ଜଣେ ସାଧୁ ବାବା ରହୁଛନ୍ତି। ତୁମେ ତାଙ୍କ ପାଖକୁ ଯାଅ। ତାଙ୍କ ପାଖରେ ଗାଈଟିଏ ଅଛି। ତାଙ୍କୁ ଯାଇ ଗୁହାରି କର ଏବଂ ଅନୁରୋଧ କରି କୁହ କି ସେ ତୁମକୁ ସେ ଗାଈଟି ଦେଇଦେବେ, ଯାହାଫଳରେ ତୁମେ ତୁମ ପୁତ୍ରକୁ କ୍ଷୀର ଦେଇପାରିବ ଏବଂ ତୁମେ ତୁମ ପୁତ୍ରର ଲାଳନ ପାଳନ କରିପାରିବ। ଏବଂ ସେ ସାଧୁ ମହାଶୟ ବି ବହୁତ ଦୟାବାନ। ସେ ତୁମ କଥା ନିଶ୍ଚୟ ଶୁଣିବେ। ତୁମ ମନର କଥା ସେ ନିଶ୍ଚୟ ବୁଝିପାରିବେ ଏବଂ ହୁଏତ ସେ ତୁମକୁ ଗାଈଟି ଦେଇ ଦେଇପାରନ୍ତି। ଏହାପରେ କୃଷକଟି ନିଜ ମିତ୍ରର କଥା ଶୁଣି ସେହି ସାଧୁ ବାବାଙ୍କ ପାଖକୁ ଗଲେ। ସେଠାରେ ପହଞ୍ଚି ସାଧୁ ବାବାଙ୍କୁ କହିଲେ, ବାବା, ମୁଁ ବହୁତ ଦୂରରୁ ଗୋଟେ ନଗରରୁ ଆସିଛି। ମୁଁ ଜଣେ କୃଷକ। ମୋର ଗୋଟେ ଛୋଟ ପୁତ୍ର ଅଛି। ତାକୁ ମୁଁ କ୍ଷୀର ଟିକେ ଦେଇପାରୁନି, ତା ଭୋକ ମାରିପାରୁନି। ମୋ ପାଖରେ କ୍ଷୀର ଦେବା ପାଇଁ ଗାଈଟିଏ ନାହିଁ। ମୁଁ ଆପଣଙ୍କ ପାଖକୁ ଆସିଛି। ଆପଣଙ୍କୁ ମୋର ଅନୁରୋଧ କି ମୋତେ ଆପଣ ଏହି ଗାଈଟିକୁ ଦେଇଦିଅନ୍ତୁ, ଯାହାଫଳରେ ମୁଁ ମୋର ପୁତ୍ରକୁ କ୍ଷୀର ଟିକେ ଦେଇପାରିବି ଏବଂ ତାର ଲାଳନ ପାଳନ କରିପାରିବି। ଏହି କଥା ଶୁଣି ତାପରେ ସାଧୁ ମହାଶୟ ଟିକେ ହସିଲେ ଏବଂ ତାଙ୍କ ହସ ଶୁଣି କୃଷକ ପଚାରିଲା, ସାଧୁ ମହାଶୟ, ଆପଣ ଏମିତି ହସନ୍ତୁ ନାହିଁ। ଆପଣଙ୍କୁ ମୋର ଅନୁରୋଧ, ଯଦି ଆପଣଙ୍କୁ କିଛି ପଇସା ଦରକାର ତାହେଲେ ନିଅନ୍ତୁ ଏବଂ ତା ପ୍ରତିବଦଳରେ ମୋତେ ଗାଈଟିଏ ଦିଅନ୍ତୁ। ଏହା ଶୁଣି ସାଧୁ ବାବା ହସିଲେ ଏବଂ କହିଲେ, ହେ କୃଷକ, ତୁମେ ଯଦି ନିଜ ପୁତ୍ରର ଭୋକ ମାରିବା ପାଇଁ କ୍ଷୀର ଦେବା ପାଇଁ ଗାଈଟେ ନେବା ପାଇଁ ଚାହୁଁଛ, ତେବେ ତୁମେ ଏ ଗାଈ ନିଃଶୁଳ୍କ ନେଇପାର। ଆଉ ମୁଁ ଜଣେ ସାଧୁ, ବନରେ ବାସ କରୁଛି। ମୋର ଧନ କ'ଣ ହେବ?
ଗାଈ ପ୍ରତିବଦଳରେ ମୋର ଧନର ଆବଶ୍ୟକତା ନାହିଁ। ତୁମେ ବିନା ମୂଲ୍ୟରେ ଗାଈକୁ ନେଇପାର। ହେଲେ ମୋର କିଛି ସର୍ତ୍ତ ଅଛି। ଏହାପରେ କୃଷକ ପଚାରିଲେ, କ'ଣ ସର୍ତ୍ତ? ଏହା ଶୁଣି ସାଧୁ ଉତ୍ତର ଦେଲେ, ମୋର ସର୍ତ୍ତ ହେଉଛି, କଥାରେ ଅଛି ଏବଂ ପୁରାଣରେ ବର୍ଣ୍ଣିତ ଅଛି, ଯାହା ଘରକୁ ଗାଈଟିଏ ଯାଇଥାଏ, ତା ସହିତ ଗାଈ ସହିତ ମା ଲକ୍ଷ୍ମୀ ବି ଯାଇଥାନ୍ତି ଏବଂ ରିଦ୍ଧି ସିଦ୍ଧିଙ୍କର ସ୍ୱାମୀ ପ୍ରଭୁ ଶ୍ରୀ ଗଣେଶ ବି ଯାଇଥାନ୍ତି। ଯାହା ଘରକୁ ଗାଈ ଯାଇଥାଏ, ତାହା ଘରକୁ ଗାଈ ସହିତ ସୌଭାଗ୍ୟ ମଧ୍ୟ ଯାଇଥାଏ। ତୁମେ ମୋର ଏହି ଗାଈଟିକୁ ଶୋଷଣ କରିବ ନାହିଁ। ତୁମେ ଏ ଗାଈର ଧ୍ୟାନ ରଖିବ। ତାକୁ ଠିକ୍ ସମୟରେ ଖାଦ୍ୟ ଦେବ, ତାକୁ ଠିକ୍ ସମୟରେ ଚାରା ଦେବ ଏବଂ ତାର ଯତ୍ନ ନେବ ଏବଂ ତାକୁ ଶ୍ରଦ୍ଧାରେ ରଖିବ। ଯଦି ତୁମେ ଏପରି କରିପାରିବ, ତାହେଲେ କୁହ। ମୋର ଏହି ସର୍ତ୍ତ। ତୁମେ ପ୍ରତିଦିନ ସକାଳୁ ଖାଇବା ପୂର୍ବରୁ ଗାଈକୁ ଗୋଟେ ରୁଟି ଦେବ ଖାଇବା ପାଇଁ। ଆଉ ହଁ, ତୁମେ କେବେ ବି ଗାଈକୁ ଶୋଷଣ କରିବ ନାହିଁ। ତୁମ ଆବଶ୍ୟକ ପୂର୍ଣ୍ଣ ହୋଇଗଲେ ତା ପ୍ରତି ଅବହେଳା କରିବେ ନାହିଁ। ଏହା ମୋର ସର୍ତ୍ତ। ଯଦି ତୁମେ ଏହିସବୁ ମାନିପାରିବ, ତେବେ ମୁଁ ଗାଈକୁ ତୁମକୁ ଦେବି। ଏହା ଶୁଣି କୃଷକ ସାଧୁଙ୍କ ସର୍ତ୍ତରେ ରାଜି ହୋଇଗଲେ। ତାପରେ ଏହି କୃଷକ ଗାଈର ସବୁଦିନ ଯତ୍ନ ନେଲା। ନିଜେ ଖାଇବା ଆଗରୁ ଗାଈକୁ ରୁଟି ଦେଲା, ଗାଈକୁ ସମୟରେ ଚାରା ଦେଲା, ତା ରହିବା ପାଇଁ ବ୍ୟବସ୍ଥା କରିଦେଲା। କୃଷକ ଗାଈକୁ ଖାଇବା ପିଇବା ଦେଇ ଯତ୍ନ ନେବାରୁ ଗାଈ ମଧ୍ୟ ଭଲ କ୍ଷୀର ଦେଲା, ଯାହାଫଳରେ ପୁତ୍ର ପେଟ ଭରି କ୍ଷୀର ପିଇଲା। ଏହାପରେ ଧୀରେ ଧୀରେ କୃଷକ ଘରେ ସୌଭାଗ୍ୟ ବୃଦ୍ଧି ହେଲା। ପୁରା ନଗରରେ ସର୍ବଶ୍ରେଷ୍ଠ ବେପାରୀ ହେଲା। ଧନ ଧାନ୍ୟ ବୃଦ୍ଧି ପାଇଲା। ତାକୁ ସବୁ କିଛି ମିଳିଲା। ଏମିତି କୃଷକର ଜୀବନ ସୁଖମୟ ହୋଇଗଲା। ଏମିତି ଦିନେ ଗାଈ କ୍ଷୀର ଦେଲା ନାହିଁ। କୃଷକ ଭାବିଲା, ବୋଧେ କ'ଣ ପାଇଁ ଅସୁବିଧା ହୋଇଛି। ଏହାପରେ ତା ଆରଦିନ ମଧ୍ୟ ଗାଈ କ୍ଷୀର ଦେଲା ନାହିଁ। ଏହାପରେ କୃଷକ ରାଗିଗଲା ଏବଂ ଗାଈକୁ ଖାଇବାକୁ ଦେଲା ନାହିଁ, ତାର ଯତ୍ନ ନେଲା ନାହିଁ। ସକାଳୁ ଗାଈକୁ ରୁଟି ନ ଦେଇ ନିଜେ ଖାଇଦେଲା। ଏପରି ଧୀରେ ଧୀରେ ଗାଈଟି ଦୁର୍ବଳ ହୋଇଗଲା ଏବଂ କୃଷକର ମନ ମଧ୍ୟ ଗାଈଠାରୁ ଛାଡ଼ିଗଲା। ଏପରି ଦିନେ ଗାଈଠୁ ବିରକ୍ତି ହୋଇ କୃଷକ ଗାଈକୁ ଜଙ୍ଗଲକୁ ନେଇଗଲା। ଗାଈଟିକୁ ନେଇ ଗୋଟେ ଅଗନା ଅଗନା ବନସ୍ତରେ ଛାଡ଼ିଦେଲା ଏବଂ ସେଠାରୁ ସେ ଫେରି ଆସିଲା। ହେଲେ ଗାଈକୁ ସାଙ୍ଗରେ ଆଣିଲା ନାହିଁ। ଗାଈକୁ ଜଙ୍ଗଲରେ ଛାଡ଼ି ଆସିଲା। ଗାଈକୁ ଜଙ୍ଗଲରେ ଛାଡ଼ି କୃଷକଟି ଘରକୁ ଆସି ଦେଖେ ତ ତା ପୁତ୍ରର ଦେହ ଖରାପ। ଏହାପରେ କୃଷକ ପୁତ୍ରକୁ ବୈଦ୍ୟ ପାଖକୁ ନେଇଗଲେ। ପୁତ୍ରର ଦେହ ଅତ୍ୟନ୍ତ ଖରାପ ହେଲା। କୃଷକ ପୁତ୍ରକୁ ଭଲ କରିବା ପାଇଁ ତାର ସବୁ ଧନ ସମ୍ପତ୍ତି ହରେଇ ଦେଲା। ପୂର୍ବ ପରି ଗରିବ ହୋଇଗଲା। ତଥାପି ତା ପୁତ୍ରର ଦେହ ଭଲ ହେଲା ନାହିଁ। ସେ ଘରକୁ ଆସି ତାପରେ ସେ ଜଙ୍ଗଲକୁ ଗଲା। ତାପରେ ସେ ଅନୁତାପ କଲା କି ମୋର ଭୁଲ କ'ଣ ହେଇଛି। ତାପରେ ସେ ସାଧୁ ବାବାଙ୍କ କଥା ମନେ ପକାଇଲା। ତାପରେ ସେ ଗାଈ କଥା ବି ମନେ ପଡ଼ିଲା ଏବଂ ତାପରେ ସେ ଜଙ୍ଗଲକୁ ଗଲା। ଜଙ୍ଗଲକୁ ଯାଇ ସେ ବହୁତ ଖୋଜାଖୋଜି କଲା। ଖୋଜାଖୋଜି କଲା ପରେ ଗାଈ ମାତା ତାକୁ ମିଳିଗଲେ। ଗାଈ ମାତା ମିଳିଲା ପରେ ଗାଈ ମାତାଙ୍କର ଗୋଡ଼ ଛୁଇଁ ବହୁତ ଭୁଲ ମାଗିଲା। ଭୁଲ ମାଗିବାରୁ ଗାଈ ମାତା କହିଲେ, ତୁମେ ମନୁଷ୍ୟ ତ, ତୁମ କର୍ମର ଫଳ ନିଶ୍ଚୟ ଭୋଗିବ ତୁମେ। ତାପରେ ଗାଈ ମାତା କୃଷକକୁ ତିନୋଟି କଥା କହିଥିଲେ। ପ୍ରଥମ ହେଉଛି କି କେବେ ବି ନିଜ ମିତ୍ରକୁ ଧୋକା ଦେବ ନାହିଁ। ନିଜର ଯିଏ ମଙ୍ଗଳ ଚାହୁଁଛି, ତୁମର ଯିଏ ମଙ୍ଗଳ ଚାହୁଁଛି, ତୁମ ପାଇଁ ଯିଏ ପ୍ରାର୍ଥନା କରୁଛି, କେବେ ବି ତାକୁ ଧୋକା ଦିଅ ନାହିଁ। ଦ୍ୱିତୀୟଟି ହେଉଛି, ନିଜ ଧନ ସମ୍ପତ୍ତି ଏବଂ ସୌଭାଗ୍ୟ ଭଲ ସମୟ ଉପରେ ଗର୍ବ କରିବେ ନାହିଁ। ନିଜର ଯେତେବେଳେ ଭଲ ସମୟ ଚାଲିଛି, ତୁମକୁ ସବୁ କିଛି ମିଳିଛି, ତୁମ ପାଖରେ ଧନ ସମ୍ପତ୍ତି ସୌଭାଗ୍ୟ ଅଛି, ତାକୁ ନେଇ ଗର୍ବ କର ନାହିଁ। କାହିଁକି ନା ସମୟ ବିତି ଚାଲିଛି, ସମୟ କେବେ ସ୍ଥିର ନାହିଁ। ଯେତେବେଳେ ଜଙ୍ଗଲରେ ଥିବା ପତ୍ର କେତେବେଳେ ପଥର ଉପରେ ତ କେତେବେଳେ ପଥର ତଳେ, ତ ମଣିଷର ଭାଗ୍ୟ ବା କ'ଣ? ସେଥିପାଇଁ ସମୟର ଚକ୍ର ଘୂରିଲା ପରି ମଣିଷର ଭାଗ୍ୟ ମଧ୍ୟ ଘୂରୁଥାଏ। ସେଥିପାଇଁ ନିଜ ଧନ ସମ୍ପତ୍ତି ଏବଂ ସୌଭାଗ୍ୟ ଭଲ ସମୟ ଉପରେ ଗର୍ବ କରିବେ ନାହିଁ। ତୃତୀୟଟି ହେଲା, କେବେ ବି ନିଜ ଘରର କଥାରେ ବାହାର ଲୋକଙ୍କ ଅନୁମତି ନେବେ ନାହିଁ। ନିଜ ଘରର କଳହ ବା ନିଜ ଘରର ଭଲମନ୍ଦରେ ବାହାର ଲୋକଙ୍କର ଉପଦେଶ ନିଅନ୍ତୁ ନାହିଁ। ଏହା ଆପଣଙ୍କର ଘର ପ୍ରତି ଏବଂ ଆପଣଙ୍କର ପାରିବାରିକ ସମ୍ପର୍କ ପ୍ରତି ବହୁତ ଖରାପ ହୋଇଥାଏ ଏବଂ ଆପଣଙ୍କ ଘରେ ଅଶାନ୍ତି ମଧ୍ୟ ହୋଇଥାଏ। ଏହି ତିନୋଟି କଥାକୁ ଧ୍ୟାନ ଦେଲେ କୃଷକ ଗାଈର ଏହି ତିନୋଟି କଥା ଶୁଣି ଘରକୁ ଆସିଲା ଏବଂ ଏହି ତିନୋଟି କଥାକୁ ମାନି ତାର ଜୀବନରେ ଖୁସିରେ ରହିଲା। ଆପଣ ମଧ୍ୟ ଏହି ତିନୋଟି କଥାକୁ ଧ୍ୟାନ ଦେଇ ଶୁଣିଲେ, ଏହାକୁ ଆପଣଙ୍କ ଜୀବନରେ ମାନି ଚାଲନ୍ତୁ, ଦେଖିବେ ଆପଣଙ୍କ ଜୀବନ ମଧ୍ୟ ସୁଖମୟ ହୋଇଯିବ।
ଆଜିର ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଧନ୍ୟବାଦ।